ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ବାଲିଗୁଡ଼ା ବ୍ରିଜ ନିର୍ମାଣ ବେଳେ ଅଘଟଣ, ଜଣେ ଶ୍ରମିକ ମୃତ, ଅନ୍ୟ ଜଣେ ଶ୍ରମିକ ମାଟି ତଳେ ନିଖୋଜ। ଉଦ୍ଧାର କାର୍ଯ୍ୟ ଜାରି। ଦୁଇ ଶ୍ରମିକ କାମ କରିବା ସମୟରେ ଧସିଲା ମାଟି। ବିଦେଶ ଫେରନ୍ତାକୁ ରାସ୍ତାରେ ଛାଡ଼ି ଡ୍ରାଇଭର ଚମ୍ପଟ ମାରିବା ଘଟଣା, କ୍ୟାବ୍ ଡ୍ରାଇଭର ନାଗା ପରମାନିକ ଗିରଫ। ଜବତ ହେଲା 20 ଲକ୍ଷ ଟଙ୍କାର ହୀରା, ସୁନା, ବିଦେଶୀ ମୁଦ୍ରା। ଗତକାଲି ରାତିରେ ଥାଇଲାଣ୍ଡରୁ ଫେରିବା ବେଳେ ଠକେଇର ଶିକାର ହୋଇଥିଲେ ଜଣେ ବ୍ୟକ୍ତି। ସ୍ୱାଭାବିକ ହେଲା କୋର୍ଟ କାର୍ଯ୍ୟ। ବମ୍ ସ୍କ୍ୱାଡ ଓ କ୍ରାଇମବ୍ରାଞ୍ଚ ଯାଞ୍ଚ ପରେ କୋର୍ଟ କାର୍ଯ୍ୟ ଆରମ୍ଭ। କଟକ, ସମ୍ବଲପୁର, ଦେବଗଡ଼ ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଆସିଥିଲା ଧମକପୂର୍ଣ୍ଣ ଇମେଲ। ଧମକ ପରେ କୋର୍ଟ ପରିସର କରାଯାଇଥିଲା ଖାଲି। ଓମ୍ସା ଆନ୍ଦୋଳନ ସ୍ଥଗିତ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଦାବି ପୂରଣ ନେଇ ସ୍ୱାସ୍ଥ୍ୟ, ଅର୍ଥ, ଆଇନ ବିଭାଗ ସଚିବଙ୍କୁ ନେଇ କମିଟି ଗଠନ। ଦାବିକୁ ବିଚାର କରି ନିଆଯିବ ପଦକ୍ଷେପ। ଆସନ୍ତାକାଲିଠୁ ସ୍ୱାଭାବିକ ହେବ। ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ରେକର୍ଡ ଭାଙ୍ଗିଲା ରାଜଧାନୀର ତାପମାତ୍ରା। ବୁଧବାର ରାତିରେ 9.4 ଡିଗ୍ରୀକୁ ଖସିଲା ପାରଦ। 1952 ମସିହା ଜାନୁଆରୀ ମାସର ରାତି ତାପମାତ୍ରା ସହ ହେଲା ସମାନ। ଆସିବା ଖବର ଭିତରକୁ। ବାଲିଗୁଡ଼ା ବ୍ରିଜ ନିର୍ମାଣ ବେଳେ ଅଘଟଣ, ଦୁଇ ଶ୍ରମିକ କାମ କରିବା ସମୟରେ ଧସିଲା ମାଟି। ଜଣଙ୍କର ମୃତଦେହ ଉଦ୍ଧାର, ଅନ୍ୟ ଜଣେ ଶ୍ରମିକ ବର୍ତ୍ତମାନ ମାଟି ତଳେ ନିଖୋଜ। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର ଜାରି। ଘଟଣାସ୍ଥଳରେ ପୁଲିସ, ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବିଦେଶ ଫେରନ୍ତାଙ୍କୁ ରାସ୍ତାରେ ଛାଡ଼ି ଡ୍ରାଇଭର ଚମ୍ପଟ ମାରିବା ଘଟଣା, କ୍ୟାବ୍ ଡ୍ରାଇଭର ନାଗା ପରମାନିକ ଗିରଫ। ଜବତ ହେଲା 20 ଲକ୍ଷ ଟଙ୍କାର ହୀରା, ସୁନା, ବିଦେଶୀ ମୁଦ୍ରା। ଗତକାଲି ରାତିରେ ଘଟିଥିଲା ଏଭଳି ଘଟଣା। ଥାଇଲାଣ୍ଡରୁ ଫେରିବା ବେଳେ ଠକେଇର ଶିକାର ହୋଇଥିଲେ ଜଣେ ବ୍ୟକ୍ତି। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଗାଡ଼ି ଖରାପ କହିବା ସହ ଏତଲାକାରୀ ପାସେଞ୍ଜରକୁ ଗାଡ଼ିରୁ ଓହ୍ଲାଇ ଦେଇଥିଲା ଡ୍ରାଇଭର। ପରେ ହୀରା, ସୁନା ଅଳଙ୍କାର ନେଇ ଚମ୍ପଟ ମାରିଥିଲା ଅଭିଯୁକ୍ତ ଡ୍ରାଇଭର। ଏନେଇ ଅଧିକ ତଦନ୍ତ ପରେ ଅଭିଯୁକ୍ତ ଡ୍ରାଇଭରକୁ 8 ଘଣ୍ଟା ଭିତରେ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୁଲିସ। ଡାକ୍ତରଙ୍କ ଆନ୍ଦୋଳନ ସ୍ଥଗିତ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖିଲା ସଂଘ। ସଂଘ ସଭାପତି କିଶୋର ମିଶ୍ର କହିଛନ୍ତି, ମନ୍ତ୍ରୀଙ୍କ ସହିତ ସକାରାତ୍ମକ ଆଲୋଚନା ହୋଇଛି। ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟ ଦିନ ଆଲୋଚନା ଅପେକ୍ଷା ସରକାର ସକାରାତ୍ମକ ଅଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଅନେକ ଦାବି ପୂରଣ ହୋଇଯିବ। ବର୍ତ୍ତମାନ ପାଇଁ ଆନ୍ଦୋଳନ ସ୍ଥଗିତ ରଖାଗଲା। ଆସନ୍ତାକାଲିଠୁ ସବୁକିଛି ସ୍ୱାଭାବିକ ହେବ। ସେପଟେ ଡାକ୍ତର ସଂଘ ସହ ସକାରାତ୍ମକ ଆଲୋଚନା ହୋଇଥିବା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେମାନଙ୍କ ଦାବି ପୂରଣ ନେଇ କମିଟି ଗଠନ କରିଛି। ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ ସ୍ୱାସ୍ଥ୍ୟ ବିଭାଗ, ଅର୍ଥ ବିଭାଗ, ଆଇନ ବିଭାଗ ସଚିବ ରହିଛନ୍ତି। ସେମାନଙ୍କ ଦାବିକୁ ବିଚାର କରି ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର ଶିଳିପୁର ଛକରେ ଅଣ୍ଡରପାସ୍ ସମ୍ପ୍ରସାରଣ ଦାବିରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ରାସ୍ତା ଅବରୋଧ। ଗତ କିଛି ଦିନ ତଳେ ଅନଶନରେ ବସିଥିଲେ ଲୋକେ। ଦାବି ପୂରଣ ନ ହେବାରୁ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ଜାତୀୟ ରାଜପଥ ସମ୍ପ୍ରସାରଣ ବେଳେ ତିଆରି ହୋଇଥିବା ଅଣ୍ଡରପାସ୍ କାମ ଠିକଣା ଢଙ୍ଗରେ ହୋଇନଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଅଣ୍ଡରପାସ୍ ଉଚ୍ଚତା କମ୍ ଥିବାରୁ ଯାତାୟାତରେ ଅସୁବିଧା ହେବ ବୋଲି ଦାବି କରି ଆସୁଛନ୍ତି ଲୋକେ। ନୂତନ ଅଣ୍ଡରପାସ୍ ନିର୍ମାଣ କରିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଘଟଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବୈତରଣୀରେ ମାତିଛନ୍ତି ବାଲି ମାଫିଆ। ପୋଲିସ ବିଭାଗୀୟ ଅଧିକାରୀଙ୍କୁ ଖାତିର ନ କରି ଦିନ ଦ୍ୱିପହରେ ଖୁଲମ ଖୁଲା ବାଲି ଲୁଟ୍ କରୁଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ସୋହଡ଼ା ପଞ୍ଚାୟତ ସେଣ୍ଡପୁର ନିକଟ ବୈତରଣୀ ନଦୀ ଏବେ ବାଲି ମାଫିଆଙ୍କ କବ୍ଜାରେ। ବୈତରଣୀ ନଦୀ ପଠାରେ ପର୍ଯ୍ୟାପ୍ତ ବାଲି ନଥିବା ଦର୍ଶାଇ ନିଲାମ ଦିଆଯାଇ ନାହିଁ, କିନ୍ତୁ କିଛି ସରକାରୀ କର୍ମଚାରୀଙ୍କୁ ହାତ ମୁଠାରେ ରଖି ରାତି ଦିନ ବାଲି ଲୁଟ୍ କରୁଥିବା ଅଭିଯୋଗ ହେଉଛି। ପ୍ରତିଦିନ 20ରୁ ଅଧିକ ଟ୍ରାକ୍ଟରରେ ସବୁ ବାଲି ଲୁଟ୍ କରି ବିକ୍ରି କରୁଛନ୍ତି ମାଫିଆମାନେ ଏବଂ ମାଲାମାଲ ହେଉଛନ୍ତି। ବାଲି ବୋଝେଇ ଗାଡ଼ି ଯିବା ଆସିବା କରୁଥିବାରୁ ଗ୍ରାମବାସୀ ଯାତାୟାତ କରୁଥିବା ସ୍ଥାନ ଦୁର୍ବଳ ହୋଇଛି। ଅନ୍ୟପଟେ ପ୍ରତିଦିନ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଶୁଣୁନାହାନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ବେଆଇନ ବାଲିଘାଟରେ ଚଢ଼ାଉ ହେବ।
ପ୍ରଶାସନ ବର୍ତ୍ତମାନ ପୁରା ନୀରବ ଅଛି। କୌଣସି ଇରିଗେସନ୍ ଡିପାର୍ଟମେଣ୍ଟ କୁହନ୍ତୁ, ତହସିଲଦାର କୁହନ୍ତୁ, ମାଇନ୍ସ କୁହନ୍ତୁ, ଏମାନେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉନି। ମାନେ ମାତ୍ର ଗୋଟେ ଦୁଇଟା ଗାଡ଼ିକି ଗୋଟେ ମାସରେ କେଉଁଠି ସିଜ୍ କରୁଛନ୍ତି, ଛାଡ଼ି ଦେଉଛନ୍ତି, ଏ ବ୍ୟବସ୍ଥା ଭିତରେ ଅଛନ୍ତି। ତେଣୁ ନଈ ବର୍ତ୍ତମାନ ବୈତରଣୀ ନଈ, କୋଚିଳା ନଈ ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ଅଛି। କେତେବେଳେ ବି ଗତିପଥ ପରିବର୍ତ୍ତନ ହେଇପାରେ, ଏ ହେଉଛି କଥା। ତେଣୁ ପ୍ରଶାସନ ୟାକୁ ସଚେତନ ହେବା ଦରକାର, ନହେଲେ ବୈତରଣୀ ନଦୀର ଭବିଷ୍ୟତ ମଧ୍ୟ ଅନ୍ଧାର।
ଦେଖନ୍ତୁ, ବାଲି ସୁରକ୍ଷା ଅଭିଯାନ ଆମେ ସେଥିପାଇଁ ଯେତେବେଳେ କଲୁ, ବାସା ଯୋଉ କାର୍ଯ୍ୟକ୍ରମ କଲୁ, ବାଲୁକା ଅଞ୍ଚଳ ସୁରକ୍ଷା ଅଭିଯାନ, ତା ଦେହରେ ବେସିକାଲି କ'ଣ ଆମ ଉଦ୍ଦେଶ୍ୟ ଥିଲା? ସେଇ ଗାଁର ଲୋକମାନେ, ସେ ଅଞ୍ଚଳର ଲୋକମାନେ ନିଜର ଯୋଉ ଭ୍ୟାଲୁଏବଲ ମାଇନର ମିନେରାଲଟି ଅଛି, ତାର ସୁରକ୍ଷା କରିବେ। ଏବଂ କେବେ ବି କିଏ କମ୍ପ୍ଲେନ୍ କରିନାହାନ୍ତି, ଆଜି ଫାର୍ଷ୍ଟ ଟାଇମ୍। ଯଦି ଏଇଟା ଆସିଛି, ଆମେ ନିଶ୍ଚିତ ଭାବରେ ମୋତେ ଭିଡ଼ିଓଟା ପଠାନ୍ତୁ। ଆମେ ପୁଣି ଡିଷ୍ଟ୍ରିକ୍ଟ ଆମର ଯୋଉ DDM ଅଛନ୍ତି, ଡେପୁଟି ଡାଇରେକ୍ଟର ମାଇନ୍ସ, ମୁଁ ତାଙ୍କୁ ମାନେ ନିର୍ଦ୍ଦେଶ ଦେବି, ସେ ଇମିଡିଏଟଲି ତାର ତଦାରଖ କରିବେ ଯେ ଏଟାକୁ ଆମେ ତାର ଉପରେ ଆମେ ଏନଫୋର୍ସ କରିବୁ।
ମୟୂରଭଞ୍ଜ କରଞ୍ଜିଆରେ ଭୟାବହ ଅଗ୍ନିକାଣ୍ଡ। କରଞ୍ଜିଆ ସହରର ଅମ୍ବିକା ମନ୍ଦିର ପଛପଟୁ ଥିବା ସରିତା କ୍ଲଥ୍ ଷ୍ଟୋର ନାମକ ଲୁଗା ଦୋକାନ ଓ ଗୋଦାମରେ ଅଗ୍ନିକାଣ୍ଡ। ଘଟଣାସ୍ଥଳରେ କରଞ୍ଜିଆ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ଅଗ୍ନିକାଣ୍ଡରେ ବ୍ୟାପକ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଜାରି ରଖାଯାଇଥିଲେ ବି ପୁରାପୁରି ଭାବେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଛି ଅଗ୍ନିଶମ ବିଭାଗ। ସ୍କୁଟି ଉପରେ ଚଢ଼ିଗଲା ହାଇୱା। ଚୋରା ବାଲି ଷ୍ଟକକୁ ବାଲି ଆଣିବା ପାଇଁ ଯିବାବେଳେ ହାଇୱାଟି ସ୍କୁଟି ଚାଳକଙ୍କ ଉପରେ ଚଢ଼ିଯାଇଥିବା ସୂଚନା। ଚାଳକଙ୍କର ଅବସ୍ଥା ଗୁରୁତର। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ବେଲପାଳ ନିକଟରେ। ପାଟନା ଗାଁର ମିତା ଦେ ରାସ୍ତାରେ ସ୍କୁଟିରେ ଯାଉଥିବା ବେଳେ ତାଙ୍କୁ ଦ୍ରୁତ ଗତିରେ ଆସୁଥିବା ଏକ ହାଇୱା ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ମହିଳା ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ମହିଳାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ଦିନବେଳେ ରାସ୍ତାରେ ହାଇୱା ଗୁଡ଼ିକ ବାଲି ଚୋରାଚାଲାଣ କରୁଥିବାରୁ ଏଭଳି ଦୁର୍ଘଟଣା ଘଟୁଥିବା ଅଭିଯୋଗ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାନୁଆରୀ 7ରୁ ସମସ୍ତ ଭକ୍ତ ନିବାସରେ ପ୍ରଥମ ଥର ପାଇଁ ଲାଗୁ ହୋଇଛି ପାର୍କିଂ ଫି। ଯେଉଁମାନେ ଭକ୍ତ ନିବାସରେ ରହିବେ, ସେମାନେ ଗତକାଲିଠାରୁ ଦେଉଛନ୍ତି ପାର୍କିଂ ଫି 500 ଟଙ୍କା। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ପୁରୀରେ ଥିବା ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ 4 ଗୋଟି ଭକ୍ତ ନିବାସରେ ପାର୍କିଂ ଫି ବୃଦ୍ଧି କରାଯାଇଛି। ପ୍ରତି ଚାରିଚକିଆ ଯାନ ପିଛା ଅତିରିକ୍ତ 18% GST ମିଶାଇ ଆପଣଙ୍କୁ 500 ଟଙ୍କା ପଇଠ କରିବାକୁ ପଡ଼ିବ। ଯେକୌଣସି ଭକ୍ତ ଶ୍ରଦ୍ଧାଳୁ ଯଦି ନିଜ ଚାରିଚକିଆ ଯାନ 24 ଘଣ୍ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ 4 ଗୋଟି ଭକ୍ତ ନିବାସରେ ପାର୍କ କରୁଛନ୍ତି, ତେବେ ସେମାନଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। କନକ ନ୍ୟୁଜ୍ର ମହାପ୍ରଭାବ। ଛାନିଆ ଚୋରା ମଦ ବେପାରୀ। ସୋର ବ୍ଲକ ସିଂହଖୁଣ୍ଟା ପଞ୍ଚାୟତ ବନ୍ଧସାହି ଗାଁରେ ମଦ କାରଣରୁ ଗାଁ ପୁରୁଷ ଶୂନ୍ୟ ହେବାକୁ ବସିଥିବା ନେଇ ଖବର କନକ ନ୍ୟୁଜ୍ରେ ପ୍ରସାରିତ ହୋଇଥିଲା। ଏହାର ପ୍ରଭାବରେ ଗଲା 2 ଦିନ ଧରି ଅବକାରୀ ବିଭାଗ ପକ୍ଷରୁ ଉକ୍ତ ଗାଁରେ ଟିମ୍ ଗଠନ କରି ଚଢ଼ାଉ ଜାରି ରହିଛି। ଗତକାଲି ଚଢ଼ାଉରେ 9360 ଲିଟର ପୋଚ, 955 ଲିଟର ମଦ ଜବତ କରାଯାଇଛି। ଜଣକୁ ଗିରଫ କରାଯାଇଥିବା ବେଳେ ଆଜି ମଧ୍ୟ ବନ୍ଧସାହି, ନୂଆଗାଁ, ବାଉଁଶପାଳ ଅଞ୍ଚଳରେ ଚଢ଼ାଉ କରାଯାଇ 4500 ଲିଟର ପୋଚ, 355 ଲିଟର ମଦ ଜବତ ହୋଇଛି। ଗୋପାଳପୁର, ନୀଳଗିରି ଅବକାରୀ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଏଥିରେ ସାମିଲ ହୋଇଥିଲେ। ପ୍ରବଳ ଶୀତରେ ଥରୁଛି ଓଡ଼ିଶା। ଉପକୂଳରୁ ଉପାନ୍ତ ସବୁଠି ହାଡ଼ଭଙ୍ଗା ଶୀତ। ରାଜଧାନୀରେ ଚଳିତ ବର୍ଷ ରେକର୍ଡ ଶୀତ ଅନୁଭୂତ ହେଉଛି। ଗତକାଲି ରାତିରେ ଭୁବନେଶ୍ୱରରେ 9.4 ଡିଗ୍ରୀକୁ ଖସିଥିଲା ପାରଦ। ଜାନୁଆରୀ ମାସରେ ଚତୁର୍ଥ ଥର ପାଇଁ ରାଜଧାନୀରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। 1952 ମସିହା ଜାନୁଆରୀ ମାସର ରାତି ତାପମାତ୍ରା ଗତକାଲି ରାତିରେ ପୁନଃ ଅନୁଭୂତ ହୋଇଛି। ସେହିଭଳି ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ବି ଭୟଙ୍କର ଶୀତ ଅନୁଭୂତ ହେଉଛି। ରାଉରକେଲାରେ ରାତି ତାପମାତ୍ରା 5.4 ଡିଗ୍ରୀ, ଝାରସୁଗୁଡ଼ାରେ 5.8 ଡିଗ୍ରୀ, କେନ୍ଦୁଝରରେ 8 ଡିଗ୍ରୀ, ଭୁବନେଶ୍ୱରରେ 9.4 ଡିଗ୍ରୀ, ବାଲେଶ୍ୱରରେ 9.5 ଡିଗ୍ରୀ, ସମ୍ବଲପୁରରେ 10 ଡିଗ୍ରୀ, ହୀରାକୁଦରେ 11.2, ପାରାଦୀପରେ 11.3, ଗୋପାଳପୁରରେ 13.5, ପୁରୀରେ 14.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବାଲେଶ୍ୱର ଜିଲ୍ଲା ରାଇବଣିଆ ଅଞ୍ଚଳରେ ମାତିଛନ୍ତି ମାଟି ମାଫିଆ। ପ୍ରତ୍ୟେକ ଦିନ ରାଜସ୍ୱ ବିଭାଗ ଆଖିରେ ଧୂଳି ଦେଇ ବେଆଇନ ଭାବେ ଡମ୍ଫର ଓ ହାଇୱା ଟ୍ରାକ୍ଟର ଯୋଗେ ଚୋରାଚାଲାଣ କରୁଛନ୍ତି ଶହ ଶହ ଟ୍ରିପ୍ ମାଟି ଓ ମୋରମ। ରାଇବଣିଆ ଥାନା ଲୁହାପଡ଼ା, ଟିକପଡ଼ା, କୁଶଗଡ଼, ଧାନଘେରା, ଜୁଆଳିଭଙ୍ଗା, ବାଖୁଡ଼ିପଦା, ବରଡିହା, କାଳିଖ ଆଦି ଅଞ୍ଚଳରୁ ସରକାରୀ ଜମି, ଜଙ୍ଗଲ ଜମିରୁ ମାଟି ଲୁଟି ପଶ୍ଚିମବଙ୍ଗକୁ ଚାଲାଣ କରୁଛନ୍ତି ଦୁର୍ବୃତ୍ତ। ରାଇବଣିଆ ଥାନା କାଳିଆ ପଞ୍ଚାୟତ ଦୁଧିଆଖାଳି ଗାଁରେ ଜେସିବି ସାହାଯ୍ୟରେ ମାଟି ଉତ୍ତୋଳନ କରି ଟ୍ରାକ୍ଟର ଦ୍ୱାରା ଚୋରା ଚାଲାଣ କରୁଥିବା ବେଳେ ଗ୍ରାମବାସୀ ପହଞ୍ଚି 2ଟି ଟ୍ରାକ୍ଟର ଏବଂ ଗୋଟିଏ ଜେସିବି ଅଟକ ରଖି ରାଇବଣିଆ ଥାନାକୁ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟର, ଜେସିବିକୁ ଜବତ କରିଛି। ଯାଜପୁର ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ କୋରେଇ ବ୍ଲକ ପଥପଦା ନିକଟରେ ଜିଲ୍ଲାର ପ୍ରଥମ ଧାନମଣ୍ଡି ଉଦ୍ଘାଟିତ ହୋଇଛି। ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନେତୃତ୍ୱରେ ଆୟୋଜିତ ଧାନମଣ୍ଡି ଉଦ୍ଘାଟନ କାର୍ଯ୍ୟକ୍ରମରେ ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବିଧାୟକ ଆକାଶ ଦାସ ନାୟକ ଅତିଥି ଭାବରେ ଯୋଗ ଦେଇଥିଲେ। ଏହା ସହିତ ରାଜ୍ୟ ସରକାର ଧାନ ବିକ୍ରି ପାଇଁ କିଭଳି ସ୍ୱତନ୍ତ୍ର ଯୋଜନା କରିଛନ୍ତି ଓ ଏହି ଯୋଜନା ମାଧ୍ୟମରେ ଚାଷୀମାନଙ୍କର କିଭଳି ଲାଭ ହେବ ଆଲୋଚନା କରିଥିଲେ। ସେପଟେ ଆଜିଠାରୁ ଧାନମଣ୍ଡି ଖୋଲାଯାଇଥିବାରୁ ଚାଷୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଏହା ସହିତ କଟନୀ ଛଟନୀ ଉପରେ ବିଶେଷ ଦୃଷ୍ଟି ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ଆଜିଠୁ ଭିତରକନିକାରେ କୁମ୍ଭୀର ଗଣନା ଆରମ୍ଭ। ନିୟୋଜିତ ହୋଇଛନ୍ତି ମୋଟ 24ଟି ଟିମ୍। ପ୍ରତି ଟିମ୍ରେ ରହିଛନ୍ତି 4ରୁ 5 ଜଣ ଲେଖାଏଁ ସଦସ୍ୟ।
ଆଗାମୀ 3 ଦିନ ଧରି ଚାଲିବ ଗଣନା କାର୍ଯ୍ୟ। କୁମ୍ଭୀର ଗଣନା ସମୟରେ ପର୍ଯ୍ୟଟକଙ୍କ ପାଇଁ 3 ଦିନ ବନ୍ଦ ରହିବ ଭିତରକନିକା। ଭିତରକନିକାରେ ରହିଥିବା ବିଭିନ୍ନ ନଦୀ ନାଳରେ ଚାଲିଛି କୁମ୍ଭୀର ଗଣନା। ରାଜନଗର ବନଖଣ୍ଡ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି।
मेजरली जो पहले जो मेथडोलॉजी ଥିଲା, ସେ मेथडोलॉजी अनुसार हमारा जो मेथडोलॉजी करके डायरेक्ट बोट बेस्ड सर्वे, बोट ରେ ଯାଇକି ଆମେ सर्वे କରିବି, ବୋଟ୍ ବେସ୍ଡ ସର୍ଭେ। ଆଣ୍ଡ जो भी सर्वे ଅଛି, it's a direct count method. I mean, जो भी ଆମେ ଦେଖିବି, ସେ ଡାଇରେକ୍ଟ ଆମେ କାଉଣ୍ଟ କରିବି। अलग अलग मेथडोलॉजी ଅଛି ୱାଇଲ୍ଡ ଲାଇଫ୍ ଏଷ୍ଟିମେସନରେ। ये ବୋଟ୍ ବେସ୍ଡ ସର୍ଭେ ଅଛି और ଡାଇରେକ୍ଟ ଟୋଟାଲ କାଉଣ୍ଟ ଅଛି। ସେ ମେଥଡୋଲୋଜି ଅନୁସାରେ ଆମେ କରିବି। ସୋ ବଟ୍ ଡ୍ରୋନ୍ ବି ଆମେ ଟ୍ରାଏ କରିଥିଲା, ସେ ବି ଲର୍ଣ୍ଣିଂସ୍ ଅଛି, ସେ ବି we will take it forward. ସେ ଅନୁସାରେ ଆମେ କରିବି। We are fully confident ଆମେ जो ସବୁ ପ୍ରପରଲି ହେବ। We have taken proper measures ନେଉଛନ୍ତି और ଆମେ ବି पूरा डिस्कशन କରିକି कि I mean कौन कौन सा स्ट्रेचेस ହେବ, कौन कौन सा स्ट्रेचेस ରେ ଟୁରିଜମ ଅଛି, ये ସବୁ एनालाइज କରିକି we had come to the conclusion that, I mean, कौन सा दिन ରେ जब भी सर्वे होगा, से दिन we will have to close the park. सब बाकी दिन ରେ we will be able to do it କରିକି। Most highest number of stretches ଅଛି କନିକା ରେଞ୍ଜ ରେ ଅଛି। So most of the highest number of teams ରେ କନିକା ରେଞ୍ଜ ରେ ଅଛି। ସେ ଅନୁସାର ଆମେ we have ସବୁ ରେଞ୍ଜ is important. So हमारा डिवीजन लेवल ରେ we are monitoring it and coordinating it, and we ଆମେ ଗୋଟେ ଟିମ୍ PCF wild life ସେ ବି ମନିଟରିଂ ଟିମ୍ ଆସିବି, ସେ ବି ରହିବି हमारा साथ और ଆମେ ବି ଡିଭିଜନ ଲେଭେଲ ରେ ବି ମନିଟର କରିବି।
କୋରାପୁଟସ୍ଥିତ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ ପାଳନ ଉପଲକ୍ଷେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଉତ୍ସବ ପାଳନ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଛି। ପୂର୍ବରୁ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ବକ୍ତୃତା, ଦେଶାତ୍ମକ ବୋଧକ ସଙ୍ଗୀତ, କୁଇଜ୍, ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରାଯିବ। 25 ତାରିଖ ଦିନ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଆଲୋକୀକରଣ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ରକ୍ତଦାନ ଶିବିର ଆୟୋଜନ ହେବ। ଏହି ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବ। 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ପରେଡ ଅଭ୍ୟାସ ହେବ। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥର ନୂତନ ଭାବରେ କୋରାପୁଟ କଫି, ମାଣ୍ଡିଆ ଏବଂ କୋଟପାଡ଼ର ମିରିଗାନ ଶାଢ଼ୀକୁ ନେଇ ଏକ ପ୍ରଜ୍ଞାପନ ମେଢ଼ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।